ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଜି T20 World Cup 2024ର ଫାଇନାଲ India versus South Africa. India ଏଥରକ T20 world କପ୍ର ଗ୍ରୁପ୍ ଏରେ ଥିଲା, ସାଉଥ ଆଫ୍ରିକା ଗ୍ରୁପ୍ ଡିରେ ଥିଲା। ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ଗ୍ରୁପ୍ ଟପ୍ ରହି ଗ୍ରୁପ୍ ଏରୁ ସୁପର ଏଇଟ୍କୁ ଯାଇଥିଲା। ସାଉଥ ଆଫ୍ରିକା ମଧ୍ୟ ସୁପର ଏଇଟ୍କୁ ଯାଇଥିଲା। ସୁପର ଏଇଟ୍ ପର୍ଯ୍ୟାୟର ମ୍ୟାଚ୍ରେ ଇଣ୍ଡିଆ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶକୁ ପରାସ୍ତ କରିକି ସେମିଫାଇନାଲରେ ପ୍ରବେଶ କଲା। ସେହିପରି ସାଉଥ ଆଫ୍ରିକା କଥା ଯଦି କହିବେ, ସାଉଥ ଆଫ୍ରିକା ଆମେରିକା, ଇଂଲଣ୍ଡ, ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ସେମିଫାଇନାଲରେ ଇଣ୍ଡିଆର ଇଂଲଣ୍ଡ ସହିତ ଏବଂ ସାଉଥ ଆଫ୍ରିକାର ଆଫଗାନିସ୍ତାନ ସହିତ ମ୍ୟାଚ୍ ଥିଲା। ସାଉଥ ଆଫ୍ରିକା ଅତି ସହଜ ଭାବେ ଆଫଗାନିସ୍ତାନକୁ ପରାସ୍ତ କରିକି ଫାଇନାଲରେ ପ୍ରଥମେ ପ୍ରବେଶ କରିଥିଲା। ତେବେ ଦ୍ୱିତୀୟ ଯେତେବେଳେ ସେମିଫାଇନାଲ ହେଇଥିଲା, ବର୍ଷା ହେଇଥିଲା, କିନ୍ତୁ ଇଣ୍ଡିଆ ଇଂଲଣ୍ଡ ଭିତରେ ଗୋଟେ ଚମତ୍କାର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଇଣ୍ଡିଆ ଏକ ବିଶାଳ ସ୍କୋର ରଖିଥିଲା ଇଂଲଣ୍ଡ ଆଗରେ, କିନ୍ତୁ ଇଂଲଣ୍ଡ ତାକୁ ଡିଫେଣ୍ଡ କରିପାରିନଥିଲା। ଇଂଲଣ୍ଡ ପରାଜୟ ଲାଭ କରିଥିଲା। ଶେଷରେ ଫାଇନାଲ ପକ୍କା ହୋଇଥିଲା, ଚୂଡ଼ାନ୍ତ ହୋଇଥିଲା India versus South Africa final match. ଯଦି ଆପଣ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଟି20 କେତେ ଥର ଖେଳାଯାଇଛି, ଟି20 ମ୍ୟାଚ୍ ଯଦି କହିବେ, 26ଟି ମ୍ୟାଚ୍ ଖେଳାଯାଇଛି। 26ଟି ମ୍ୟାଚ୍ ଭିତରୁ 11ଟି ମାତ୍ର ଜିତିଛି ସାଉଥ ଆଫ୍ରିକା, 14ଟି ମ୍ୟାଚ୍ ଜିତିଛି ଭାରତ। ଯଦି ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ସାଉଥ ଆଫ୍ରିକା ପରସ୍ପରକୁ ଛଅ ଥର ପାଇଁ ଭେଟିଛନ୍ତି, ଛଅ ଥର ଭିତରୁ ଚାରିଥର ଇଣ୍ଡିଆ ଜିତିଛି ଏବଂ ଦୁଇଥର ସାଉଥ ଆଫ୍ରିକା ଜିତିଛି। ଆଜିର ପିଚ୍ କଥା ଯଦି କହିବେ, ବାରବାଡୋସରେ ମ୍ୟାଚ୍ ଅଛି। ଆଜିର ପିଚ୍ରେ ଯାହା ଆଭରେଜ ସ୍କୋର ରହିଛି, ଯାହା ଟାର୍ଗେଟ ସ୍କୋର ରହିଛି, ଯଦି ଇଣ୍ଡିଆ 170 କ୍ରସ୍ କରୁଛି କିମ୍ବା ଯିଏ ପ୍ରଥମେ ବ୍ୟାଟିଂ କରୁଛି 170 କ୍ରସ୍ କରୁଛି, ତାହେଲେ ଦ୍ୱିତୀୟ ଇନିଂସରେ ଯିଏ ବ୍ୟାଟିଂ କରିବ ତା ପାଇଁ ଟଫ୍ ରହିବ, କାରଣ ଆଜିର ପିଚ୍ଟି ବ୍ୟାଟିଂ ଫ୍ରେଣ୍ଡଲି ରହିବ। ଯଦିଓ ବାରବାଡୋସରେ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଦେଖିଥିବେ ଯେ ଦ୍ୱିତୀୟ ସେମିଫାଇନାଲ ଯେତେବେଳେ ଇଣ୍ଡିଆ ଇଂଲଣ୍ଡ ଭିତରେ ହେଇଥିଲା, ବର୍ଷା ହେଇଥିଲା। ଯଦି ବର୍ଷା ହୁଏ ତାହେଲେ କ'ଣ ହେବ? ଏଇଟା ମୁଖ୍ୟ ବିଷୟ ଯେ ବର୍ଷା ହେଲେ କ'ଣ ହେବ। ବର୍ଷା ହେଲେ ରିଜର୍ଭ ଡେ ରହିଛି ଯେ କାଲି ମ୍ୟାଚ୍ ଖେଳା ହେବ। ଯଦି ଆଜି ବର୍ଷା ହେଉଛି ତାହେଲେ ରିଜର୍ଭ ଡେ ଅଛି, କାଲି ରିଜର୍ଭ ଡେ ଅଛି, କାଲି ମ୍ୟାଚ୍ ଖେଳା ଯାଇପାରିବ। ନହେଲେ ଅମ୍ପାୟାର ଟ୍ରାଏ କରିବେ ଅତି କମ୍ରେ କମ୍ 10 ଓଭର ଖେଳ ହେଇ ମ୍ୟାଚ୍ ଏକ ନିର୍ଣ୍ଣାୟକ ପରିସ୍ଥିତି ହେବ। ଅତିରିକ୍ତ ସମୟ ମଧ୍ୟ ଅଛି। ଆରଥରକ 250 ମିନିଟ୍ ଏକ୍ସଟ୍ରା ସମୟ ପାଇଁ ଖେଳ ହୋଇଥିଲା। ଯଦି ଆମେ ଏକଥା କହିବା ଯେ ଭାରତ 2007ରେ ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ ହିଁ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍, ପ୍ରଥମ ଟି20 ୱାର୍ଲଡ କପ୍ ଜିତିଥିଲା। ସାଉଥ ଆଫ୍ରିକା 1998 ପରେ ଏପର୍ଯ୍ୟନ୍ତ କୌଣସି ଆଇସିସିର ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି ତାର ଫାଇନାଲରେ ପ୍ରବେଶ କରିନି। ଦୀର୍ଘ 32-33 ବର୍ଷର ଅପେକ୍ଷା ରହିଛି, ସାଉଥ ଆଫ୍ରିକା ଫାଇନାଲରେ ପ୍ରବେଶ କରିଛି। ଯଦି ମାର୍କ୍ରମଙ୍କ କଥା କହିବେ, କ୍ୟାପ୍ଟେନ୍ ମାର୍କ୍ରମ କହିଛନ୍ତି ଯେ ସେ ଇଣ୍ଡିଆକୁ ହାଲକା ଭାବେ ନେବେନି, କାରଣ ଦୀର୍ଘ ଦିନର ସ୍ୱପ୍ନ ରହିଛି ତାଙ୍କର। ସେ ଇଣ୍ଡିଆ ଟିମ୍ର ଖେଳକୁ ସେ ଅବଜର୍ଭ କରୁଛନ୍ତି, ସେ ଜିତିବା ପାଇଁ ଚେଷ୍ଟା କରିବେ, ତାଙ୍କ ଟିମ୍ର ସବୁ ପ୍ଲେୟାର ଜାନ୍ ଲଗେଇଦେବେ। ସେପଟେ ଯଦି ଇଣ୍ଡିଆ କଥା କହିବେ, ତେବେ ଇଣ୍ଡିଆ 2007ରେ ଥର ହିଁ ୱାର୍ଲଡ କପ୍, ଟି20 ୱାର୍ଲଡ କପ୍ର ଫାଇନାଲ ଖେଳିଥିଲା ଏବଂ ଜିତିଥିଲା। 2014ରେ ମଧ୍ୟ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଶ୍ରୀଲଙ୍କା ପାଖରୁ ଭାରତ ହାରି ଯାଇଥିଲା। ଯଦି ପଛ ବର୍ଷ କଥା କହିବେ, 2023ରେ ମଧ୍ୟ ଇଣ୍ଡିଆ ଏକଦିବସୀୟ ୱାର୍ଲଡ କପ୍ର ଫାଇନାଲରେ ପ୍ରବେଶ କରିଥିଲା, ଅଷ୍ଟ୍ରେଲିଆ ପାଖରୁ ହାରି ଯାଇଥିଲା। ଯାହା ୱାନ୍ ଡେ ୱାର୍ଲଡ କପ୍ର ଫର୍ମାଟ୍ରେ ଇଣ୍ଡିଆର ପ୍ରଦର୍ଶନ ଥିଲା ଯେ ଷ୍ଟାର୍ଟିଂରୁ ପୁରା ଫାଇନାଲ ଯାଏ ଇଣ୍ଡିଆ କେବେ ବି ହାରିନି, କିନ୍ତୁ ଫାଇନାଲରେ ହାରିଗଲା। ଏବେ ବି ସେଇଆ ସିଚୁଏସନ୍ ରହିଛି। ଆପଣ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍କୁ ଦେଖନ୍ତୁ ଏବଂ ସେମିଫାଇନାଲର ମ୍ୟାଚ୍କୁ ଦେଖନ୍ତୁ, ଇଣ୍ଡିଆକୁ କେହି ହରେଇ ପାରୁନାହାନ୍ତି। ଇଣ୍ଡିଆ ଚମତ୍କାର ବ୍ୟାଟିଂ ଏବଂ ବୋଲିଂର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଆଜିର ମ୍ୟାଚ୍ରେ ଯଦି ଆପଣ କହିବେ, ତାହେଲେ ଆପଣ କାଗିସୋ ରାବାଡା ଏବଂ ବିରାଟ କୋହଲିଙ୍କ ଭିତରେ ଗୋଟେ ଟସଲ ଦେଖିପାରିବେ। ସେପଟେ ଯଦି କହିବେ, ଅକ୍ଷର ପଟେଲ ଆଉ କ୍ଲାସନଙ୍କ ଭିତରେ ଗୋଟେ ଟସଲ ଦେଖିପାରିବେ। କେଶବ ମହାରାଜ ଅଛନ୍ତି, ରିଷଭ ପନ୍ତ ଆଉ କେଶବ ମହାରାଜଙ୍କ ଭିତରେ ବି ଗୋଟେ ଟସଲ ଦେଖିବାକୁ ମିଳିବ ଆଜିର ମ୍ୟାଚ୍ରେ। ଆମେ ଏବେ କଥା ହେବା ଯେ ସମ୍ଭାବ୍ୟ ଟିମ୍ରେ କିଏ କିଏ ସ୍ଥାନ ପାଇପାରନ୍ତି ଇଣ୍ଡିଆ। ଯାହା ଅନୁମାନ କରାଯାଉଛି, ଇଣ୍ଡିଆ ତାର ପୂର୍ବ ଟିମ୍କୁ ରିପିଟ୍ କରିବ। ତେବେ ଆମେ ଦେଖିନେବା ଯେ କିଏ କିଏ ରହିପାରନ୍ତି, ପୂର୍ବ ଟିମ୍ରେ କେଉଁମାନେ ଥିଲେ ଆଉ ଏଥରକ କେଉଁ କେଉଁମାନେ ସ୍ଥାନ ପାଇପାରନ୍ତି। ଯଦି ଆପଣ କହିବେ, ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ପ୍ରମୁଖ ଖେଳାଳି ଟିମ୍ ଇଣ୍ଡିଆରେ ଏଥର ଖେଳିପାରନ୍ତି ଆଜିର ମ୍ୟାଚ୍ରେ। ସାଉଥ ଆଫ୍ରିକା କଥା ଯଦି କହିବେ, Quinton de Kock, Heinrichs, Markram, Klaasen, David Miller, Stubbs, Marco Jansen, Keshav Maharaj, Kagiso Rabada, Nortje, Tabraiz Shamsi ପ୍ରମୁଖ ଖେଳାଳି ସାଉଥ ଆଫ୍ରିକାର ଆଜିର ଟିମ୍ରେ ଖେଳିପାରନ୍ତି। କିନ୍ତୁ ଏହା ଭିତରୁ ବହୁତ ଗୁଡ଼ିଏ ସାଉଥ ଆଫ୍ରିକା ଟିମ୍ କଥା କୁହନ୍ତୁ କିମ୍ବା ଇଣ୍ଡିଆ ଟିମ୍ କଥା କୁହନ୍ତୁ, ଏମାନେ ପରସ୍ପର ବିରୋଧରେ ଆଇପିଏଲ୍ରେ ବହୁତ ମ୍ୟାଚ୍ ଖେଳିଛନ୍ତି। ଏଇ ୱାର୍ଲଡ କପ୍ କଥା ଯଦି ଦେଖିବେ, ଏଇ ୱାର୍ଲଡ କପ୍ର ସବୁଠୁ ଟର୍ଣ୍ଣିଂ ପଏଣ୍ଟ ହେଲା ଯେ ବହୁତ ପ୍ଲେୟାର ବହୁତ ଗୁଡ଼ିଏ ପ୍ଲେୟାରଙ୍କ ବିଷୟରେ ଜାଣିଛନ୍ତି। କାରଣ ତାର ମୁଖ୍ୟ କାରଣ ଆଇପିଏଲ୍ ଯେହେତୁ ଜଷ୍ଟ କିଛି ଦିନ ତଳେ ସରିଛି, ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି, କିଏ କ'ଣ ଖେଳେ, କାହାର କେଉଁ ପଟ ଦୁର୍ବଳ ଅଛି, କାହାକୁ କେଉଁ ବଲ୍ରେ ଟ୍ୟାକେଲ୍ କରାଯାଇପାରିବ, କାହାକୁ କେମିତି ଆଉଟ୍ କରାଯାଇପାରିବ। ଏଇଟା ହିଁ ସବୁଠୁ ଫାଇଦା ଦେଉଛି ଟିମ୍ ଇଣ୍ଡିଆକୁ ଏବଂ ବିଶ୍ୱର ସବୁ ଯେଉଁ କ୍ରିକେଟ ଟିମ୍ ରହିଥିଲେ, ପାଖାପାଖି ଯେଉଁମାନେ ଆଇପିଏଲ୍ ଖେଳିଥିଲେ, ସେମାନଙ୍କୁ ଏଇଟା ହିଁ ଫାଇଦା ଦେଉଛି। ଆପଣ ଯାହା ବି କଥା କୁହନ୍ତୁ, ଆପଣ ଯଦି କହିବେ ଏଇଠି ଆମେ ଆପଣ ଯଦି କହିବେ ଯେ ଡିକକଙ୍କ କଥା କୁହନ୍ତୁ କି ମ୍ୟାକ୍ରନଙ୍କ କଥା କୁହନ୍ତୁ, ଖାସ କରି କ୍ଲାସନଙ୍କ କଥା କୁହନ୍ତୁ, କ୍ଲାସନ ଗୋଟେ ବଢ଼ିଆ କ୍ରିକେଟ ଖେଳିକି ଯାଇଛନ୍ତି ଏଇ ଆଇପିଏଲ୍ରେ, ବଢ଼ିଆ ଦମଦାର ଟି20 ଫର୍ମାଟ୍ର ବ୍ୟାଟିଂର ଫର୍ମ ଦେଖେଇକି ଯାଇଛନ୍ତି। ଅବଶ୍ୟ ଡେଭିଡ୍ ମିଲର ଟିକେ ଫ୍ଲପ୍ ଥିଲେ। ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆରେ ସେଇଭଳି ଯଦି ଓପନିଂ କଥା କହିବା, ରିଷଭ ପନ୍ତଙ୍କ କଥା କୁହନ୍ତୁ, କୋହଲି କଥା କୁହନ୍ତୁ, ସେମାନେ ଟିକେ କେଉଁଠି ନା କେଉଁଠି ବ୍ୟାକ୍ରେ ଅଛନ୍ତି। ଶିବମ ଦୁବେ ଲଗାତାର ଫ୍ଲପ୍ ହେଉଛନ୍ତି। ହୁଏତ ଟିମ୍ ଇଣ୍ଡିଆ ଆଜି ଶିବମ ଦୁବେଙ୍କ ବଦଳରେ ଆଉ କାହାକୁ ରିପ୍ଲେସ୍ କରିପାରେ। ସାଉଥ ଆଫ୍ରିକାର ପ୍ଲେୟାରଙ୍କ କଥା ଯଦି ଆପଣ କହିବେ, ନୋକିଆଙ୍କ କଥା କୁହନ୍ତୁ କିମ୍ବା କାଗିସୋ ରାବାଡ଼ାଙ୍କ କଥା କୁହନ୍ତୁ, ୟାଙ୍କର ବୋଲିଂ ଏକଦମ ଚମତ୍କାର ରହିଛି। ପଛ ମ୍ୟାଚ୍ରେ ଆଫଗାନିସ୍ତାନକୁ କାଗିସୋ ରାବାଡ଼ା, ନୋକିଆ ଯେଉଁ ବଲ୍ କଲେ, ଯେଉଁ ବୋଲିଂ କଲେ, ଆଫଗାନିସ୍ତାନ ତାକୁ ଡିଫେଣ୍ଡ କରିବା ବି ମୁସ୍କିଲ ହେଇଗଲା। ସାଉଥ ଆଫ୍ରିକା ପାଖରେ ଗୋଟେ ପୁରା ଜୋସ୍ ରହିବ, କାରଣ ଦୀର୍ଘ 32 ବର୍ଷ ପରେ ସାଉଥ ଆଫ୍ରିକା କୌଣସି ଆଇସିସି ମ୍ୟାଚ୍ର ବା ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛି। ଇଣ୍ଡିଆ ମଧ୍ୟ କମଜୋର ନୁହଁ, ଇଣ୍ଡିଆ ଲଗାତାର ଜିତି ଆସିଛି। ଇଣ୍ଡିଆ ପାଖରେ ରୋହିତ ଶର୍ମା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଆପଣ ଜାଡେଜାଙ୍କ କଥା କହିବେ, ଆପଣ ଯଦି ଇଂଲଣ୍ଡର ମ୍ୟାଚ୍ ଦେଖିଥିବେ, ଲାଷ୍ଟକୁ ବ୍ୟାଟିଂ କରିବା ପାଇଁ ଆସିଥିବା ଅକ୍ଷର ପଟେଲ ମଧ୍ୟ 6 ମାରିକି ଗୋଟେ ସ୍କୋରକୁ ବହୁତ ଆଗକୁ ଦେଲେ। ଆପଣ ଭୁଲିଯିବା କଥା ନୁହଁ, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଚମତ୍କାର ଫର୍ମରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ତେବେ ଇଣ୍ଡିଆ ପାଖରେ ଦେଖିଲେ କେବଳ 2-3 ଜଣ ପ୍ଲେୟାରଙ୍କର ଟିକେ ପ୍ରଦର୍ଶନ ଖରାପ ଅଛି। ବୋଲିଂ କଥା ଆପଣ କୁହନ୍ତୁ, କୁଲଦୀପ ଯାଦବ କୌଣସି ବି ମୋମେଣ୍ଟରେ ମ୍ୟାଚ୍କୁ ଟର୍ନ କରିଦେଇପାରିବେ। ଯଦି ଅଷ୍ଟ୍ରେଲିଆର ମ୍ୟାଚ୍ ଦେଖିଥିବେ, ମ୍ୟାକ୍ସୱେଲଙ୍କୁ ଆଉଟ୍ କଲେ, ସେଇଠୁ ହିଁ ଅଷ୍ଟ୍ରେଲିଆର ମ୍ୟାଚ୍ ଟର୍ନ ଅପ୍ ନେଇଗଲା ଇଣ୍ଡିଆ ଆଡ଼କୁ, କାରଣ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାରୁଥିଲେ ସେ ପର୍ଯ୍ୟନ୍ତ। ତେବେ ଆଜିର ମ୍ୟାଚ୍ ଏକଦମ ସଂଘର୍ଷପୂର୍ଣ୍ଣ ରହିବ। ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ, ଏ ମ୍ୟାଚ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେବ ଯେ ରୋହିତ ଶର୍ମାଙ୍କର ହୁଏତ ଏଇଟା ଶେଷ ଥର ପାଇଁ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ବା ୱାର୍ଲଡ କପ୍ର ଫାଇନାଲରେ ମ୍ୟାଚ୍ ହେଇପାରେ। ଯାହା ଜଣାପଡ଼ୁଛି, ହୁଏତ ୟା ପରେ ପରେ କିଛି ଭାରତୀୟ ପ୍ଲେୟାର ଅବସର ନେଇପାରନ୍ତି। ସେହିପରି ସାଉଥ ଆଫ୍ରିକା ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ 32 ବର୍ଷ, 1998 ପରେ ପ୍ରଥମ ଥର ପାଇଁ କୌଣସି ଆଇସିସି ମ୍ୟାଚ୍ର ଫାଇନାଲରେ ପ୍ରବେଶ କରିଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ମଧ୍ୟ ନିଜ ଜି ଜାନ୍ ଲଗେଇଦେବ ମ୍ୟାଚ୍ ଜିତିବା ପାଇଁ। ସବୁଠୁ ଆଜି ମ୍ୟାଚ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ବ୍ୟାଟିଂ, ଯେହେତୁ ଆଜିର ପିଚ୍ ବ୍ୟାଟିଂ ଫ୍ରେଣ୍ଡଲି ରହିଛି। ପ୍ରଥମେ ଯିଏ ବ୍ୟାଟିଂ କରିବ, ଯଦି ବିଶାଳ ସ୍କୋର କରିବ, ତେବେ ଯିଏ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ପାଇଁ ଆସିବେ, ତାଙ୍କ ପାଇଁ ବଡ଼ ପ୍ରୋବ୍ଲେମ୍ ହେବ। ବଲ୍ ଟିକେ ସୁଇଙ୍ଗ କରିପାରେ, ଟର୍ନ କରିପାରେ। ତେବେ ଆମେ ଦେଖିବା ଆଜିର ମ୍ୟାଚ୍ରେ କ'ଣ ହେବ, କାହାର ପଲ୍ଲା ଭାରି ରହିବ, କିଏ ଆଜିର ମ୍ୟାଚ୍ ନିଜ ପକ୍ଷରେ କରିବ ଏବଂ ଇତିହାସ ରଚିବ, ଭାରତ ନା ସାଉଥ ଆଫ୍ରିକା? ଦୀର୍ଘ 32 ବର୍ଷର ସାଉଥ ଆଫ୍ରିକାର ଅପେକ୍ଷା କ'ଣ ଆଜି ତାକୁ ଏକ ଚମତ୍କାର ଫଳ ଦେବ ନା ଭାରତ, ରୋହିତ ଶର୍ମା ଯିଏ ଚାହୁଁଛନ୍ତି ଯେ ଗୋଟେ ଆଇସିସିର ଟ୍ରଫି ହାତେଇବା ପାଇଁ, ତାଙ୍କୁ ଆଜିର ମ୍ୟାଚ୍ ଫାଇଦାଦାୟକ ହେବ ଏବଂ ସିଏ ଇତିହାସ ଲେଖିବେ? ଆଜ ଦେଖିବା ବାକି ରହିଲା ଆଉ ବାସ୍ କିଛି ସମୟର ଅପେକ୍ଷା। ଆଜିର ଫାଇନାଲ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ। ଯଦି ବର୍ଷା ହୁଏ, ତାହେଲେ ମ୍ୟାଚ୍ କାଲି ମଧ୍ୟ ହୋଇପାରେ।